ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 5 ସେପ୍ଟେମ୍ବର 2022, ସୋମବାର। ଆଜି ଦିନର ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ବଡ଼ ବଡ଼ ଖବର ନେଇ ଆସିଛି, ଯେମିତିକି ଓଡ଼ିଶାକୁ ମାରି ଆସୁଛି ବାତ୍ୟା ଭୟ ଏବଂ ଆଜି ଦିନର ପେଟ୍ରୋଲ ଏବଂ ଡିଜେଲ ଓ ସୁନା ଦର, ତା ସହିତ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ, ଏମିତି କିଛି ଖବର ସବୁ ଆପଣ ଜାଣିବାକୁ ପାଇପାରିବେ ଏହି ଭିଡ଼ିଓରେ। ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଏମିତିଆ ପ୍ରତିଦିନ ଯାକର ଲାଟେଷ୍ଟ ଖବର ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମ ଖବର ହେଉଛି, ଆଗ ପଛ ହୋଇ ମାଡ଼ି ଆସୁଛି ତିନୋଟି ଲଘୁଚାପ, ସମୁଦ୍ର ଭିତରେ ବାତ୍ୟା ସମ୍ଭାବନା, ପ୍ରବଳ ବର୍ଷା ନେଇ ସମ୍ଭାବନା, ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ଲଗାଣ ବର୍ଷା ହେବ ପ୍ରାୟ 3 ଦିନ ଧରି। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା। ଉପକୂଳ ଛୁଇଁବା ବେଳକୁ ପ୍ରକୋପ ସାମାନ୍ୟ କମିଯାଇପାରେ। ଚଳିତ ମାସର ପ୍ରଥମ 3 ସପ୍ତାହ ଭିତରେ ତିନୋଟି ଲଘୁଚାପ ଆଗ ପଛ ହୋଇ ମାଡ଼ି ଆସୁଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରିଛନ୍ତି। ଅଧିକାଂଶ ମଡେଲ ଦର୍ଶାଇଛନ୍ତି ଯେ ଲଘୁଚାପ ଘନୀଭୂତ ହେବା ପରେ ଅବପାତର ରୂପ ଏବଂ ଗଭୀର ଅବପାତର ରୂପ ନେଇପାରେ। ଜିଏଫ୍ଏସ୍ ଭଳି କିଛି ମଡେଲ ଆକଳନ କରିଛନ୍ତି ଯେ ଏହା ସମୁଦ୍ର ଭିତରେ ବାତ୍ୟା ରୂପ ନେବ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଗଭୀର କିମ୍ବା ଅବପାତ ଅବସ୍ଥାରେ ରହିପାରେ। ଏବଂ କିଛି ମଡେଲ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରିଥିବା ବେଳେ ଆଉ କେତେକ ମଡେଲ ଆନ୍ଧ୍ର ଉପକୂଳ କିମ୍ବା ପଶ୍ଚିମବଙ୍ଗ ଯାଇପାରେ ବୋଲି ସୂଚନା ଦେଉଛନ୍ତି। ସେହିପରି ପରବର୍ତ୍ତୀ ଖବରକୁ ଆସିବା। ଆଜି କମିଛି ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,340କୁ ଖସି ଆସିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,580 ଟଙ୍କା ରହିବାର ଦେଖାଦେଇଛି। ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। ଆଜି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି, ଯାହାକି ଆଜି ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ଭାବରେ କମିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 18 ପଇସା ଥିବାବେଳେ ସେହିଭଳି ଡିଜେଲ ଦର ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷେ ନୁହେଁ, 10 ବର୍ଷ ନୁହେଁ, ଦୀର୍ଘ 25 ବର୍ଷ ଧରି ନିଜକୁ ଜନସେବାରେ ନିୟୋଜିତ କରିଥିବା ବିଜେଡ଼ିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରାପ୍ତ ହେଲା ଜୀବନବ୍ୟାପୀ ସାଧନା ସମ୍ମାନ। ଆଜି ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜିତ ଏକ ସମାରୋହରେ ନବୀନଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ନିଜର ନିଷ୍ଠା, ଶାସନ ବ୍ୟବସ୍ଥା ବଳରେ ଜିରୋ ଟଲେରାନ୍ସ ନୀତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନବୀନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। ହିନ୍ଦୀ ଓ ସଂସ୍କୃତ ତୃତୀୟ ଭାଷା ମନ ଇଚ୍ଛା ପରିବର୍ତ୍ତନ କରିପାରିବେ ନାହିଁ ମ୍ୟାଟ୍ରିକ ପରୀକ୍ଷାର୍ଥୀ। ବୋର୍ଡ ନେଲା ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମ୍ୟାଟ୍ରିକ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ ମଧ୍ୟ କରାଯାଇଛି। ସାଧାରଣ ଭାବେ ମ୍ୟାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତୃତୀୟ ଭାଷା ମନଇଚ୍ଛା ବଦଳାଇଥାନ୍ତି। ଏହା ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପରୀକ୍ଷା ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବା ସହିତ ପରୀକ୍ଷା ପରେ ରୋଲ୍ ନମ୍ବର ଅନୁସାରେ ମୂଲ୍ୟାଙ୍କନ କରିବା ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ମନ ଇଚ୍ଛା ତୃତୀୟ ଭାଷା ପରିବର୍ତ୍ତନ କରିଥିଲେ। ସେହିପରି ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କ ପାଇଁ ଖୁସି ଖବର ଦେଲେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ eKYC କରିବାର ଡେଡଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ମଧ୍ୟ ବନ୍ଦ କରିବା ସହ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। କିଷାନ କ୍ରେଡିଟ୍ କାର୍ଡ଼ର ଡିଜିଟାଇଜେସନ୍ ଆରମ୍ଭ। ଏହି ଯୋଜନାରେ ଚାଷୀଙ୍କୁ ମିଳିପାରେ ସବୁଠାରୁ ଶସ୍ତା ଲୋନ୍। ଗ୍ରାମାଞ୍ଚଳର ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ଡିଜିଟାଇଜେସନର ଏକ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଏହି ଯୋଜନା ଆରମ୍ଭ ହେବ। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ ଏହି ପାଇଲଟ ପ୍ରୋଜେକ୍ଟରେ ଶିଖାଯାଉଥିବା ଶିକ୍ଷାକୁ ଧ୍ୟାନରେ ରଖି ସାରା ଦେଶରେ କିଷାନ କ୍ରେଡିଟ୍ କାର୍ଡ଼ର ଡିଜିଟାଇଜେସନ୍ ପାଇଁ ଅଭିଯାନ ଆରମ୍ଭ ହେବ। ଏହା ବ୍ୟତୀତ ଆରବିଆଇ କହିଛି ଯେ ଲୋନ୍ ଆବେଦନ କରିବା ଠାରୁ ଆରମ୍ଭ କରି ଏହାର ବିତରଣ ପର୍ଯ୍ୟନ୍ତ ସମୟ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। 4 ସପ୍ତାହର ଏହି ସମୟକୁ 2 ସପ୍ତାହ ହ୍ରାସ କରାଯାଇପାରେ ଏବଂ ଏହି ଯୋଜନାରେ ଲୋନ୍ ନେବା ଦ୍ୱାରା ଚାଷୀମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। କେସିସି ମାଧ୍ୟମରେ କୃଷକମାନେ 5 ବର୍ଷରେ 3 ଲକ୍ଷ ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ନେଇପାରିବେ। କୃଷକମାନଙ୍କୁ 9% ହାରରେ ଲୋନ୍ ଦିଆଯିବ। ଏହାପରେ ସରକାର 2% ସବସିଡି ଦେଉଛନ୍ତି। ଯଦି କୃଷକ ଲୋନ୍ ଠିକ୍ ସମୟରେ ପ୍ରଦାନ କରନ୍ତି, ତେବେ ତାଙ୍କୁ 2 ପ୍ରତିଶତର ଅତିରିକ୍ତ ସବସିଡି ମିଳିଯିବ। ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। ଯଦି ଆପଣ ଶସ୍ତାରେ ସପିଂ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି, ତେବେ ଖୁବ୍ ଶୀଘ୍ର ଫ୍ଲିପକାର୍ଟରେ ଆସୁଛି ବିଗ୍ ବିଲିୟନ୍ ଡେ ସେଲ୍। ପାଖେଇ ଆସିଲାଣି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍ର ତାରିଖ। ଆପଣ ଜାଣିଥିବେ ଯେ ପ୍ରତିବର୍ଷ ଦଶହରା ପୂର୍ବରୁ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କୁ ଏହି ବିଗ୍ ବିଲିୟନ୍ ଡେ ସେଲ୍ ଜରିଆରେ ଆକର୍ଷଣୀୟ ଅଫର୍ ପ୍ରଦାନ କରିଥାଏ। ଏ ବର୍ଷ ଏହି ସେଲ୍ ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟ ପରି ଆମାଜନ ମଧ୍ୟ ପ୍ରତିବର୍ଷ ସମାନ ସମୟରେ ଗ୍ରାହକଙ୍କ ସକାଶେ Great Indian Festival Shopping Festival ଆରମ୍ଭ କରିଥାଏ। ଏ ବର୍ଷ ବି ସେହି ଫ୍ଲିପକାର୍ଟ ସମୟରେ ହିଁ ଏହି ସେଲ୍ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ଫ୍ଲିପକାର୍ଟର ଏହି ସେଲ୍ରେ ଗ୍ରାହକମାନେ ଆଇଫୋନ୍ 12 ଏବଂ ଆଇଫୋନ୍ 13 ଉପରେ ସ୍ୱତନ୍ତ୍ର ରିହାତି ପାଇପାରିବେ। ଏହା ବ୍ୟତୀତ କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ ସ୍ୱତନ୍ତ୍ର ବ୍ୟାଙ୍କ ରିହାତି ବି ପ୍ରଦାନ କରାଯିବ। ତାହେଲେ ବନ୍ଧୁଗଣ, ଇଏ ଥିଲା ଆଜି ଦିନ ଯାକର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଶା କରୁଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଜାଣିସାରିଥିବେ। ତ ଭିଡ଼ିଓଟା ଲାଇକ୍ କରିବେ। ଏମିତିଆ ପ୍ରତିଦିନ ଖବର ଦେଖିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲ୍ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।